Hi friends, welcome to my YouTube channel. ମୁଁ ଘରେ ଆସି ପହଞ୍ଚିଗଲି ସକାଳୁ ସକାଳୁ। ଥଣ୍ଡା ମାନେ ଏତେ ପଡ଼ିଛି, ଏତେ ଥଣ୍ଡା। ମୋ ପୁଅ ପାଇଁକା ତା ମାମୁଁ ତା ପାଇଁକା ଏ ସ୍ୱେଟର୍ ନେଇକି ଆସିଥିଲା। ମୁଁ ସେଠି ଥିଲାବେଳେ, କେରଳ ଥିଲାବେଳେ ତ କହିଥିଲି। ଆଉ ଯାହା ମୋ ପୁଅ ଆସି ପିନ୍ଧିଦେଲା। ବହୁତ ଥଣ୍ଡା। ମୁଁ ବି କିଛି ଆଣିନଥିଲି, ଏଠି ସାଲ୍ ଘୋଡ଼େଇ ଯାଇଛି। ଏତେ ଥଣ୍ଡା ମାନେ ମୋ ଶୁଖିଗଲାଣି ମୋ ଓଠ। ଆସୁ ଆସୁ ଗାଡ଼ିରେ ପବନରେ ମୋ ପୁଅର ବି ଓଠ ଶୁଖିଗଲାଣି। ଆମ ଘରର ଅବସ୍ଥା ଏମିତି, ମାନେ ଘର କାମ ଚାଲିଛି। ଏଇ ଟାଇମ୍ରେ ଆମେ ପଳେଇ ଆସିଲୁ। ଧାନ କାମ ବି ଚାଲିଛି। ବାପା ପୁରା ଧାନ କାମରେ ବ୍ୟସ୍ତ। ମୁଁ ଯଦି ଜାଣିଥାନ୍ତି ସବୁ କାମ ଚାଲିଛି, ଧାନ କାମ, ଘର କାମ, ତାହେଲେ ମୁଁ ଆସିବା ଲେଟ୍ କରିଦେଇଥାନ୍ତି, ଆହୁରି 20-25 ଦିନ ଡେରି କରିଦେଇଥାନ୍ତି। ଆଉ ମୋତେ କିଛି କହିଲେନି। ଆଉ ମୋ ମା ଏଇନା ସକାଳୁ ସକାଳୁ ଆମ ପାଇଁକା ପିଠା କଲେଣି, ଆମେ ଏଇନା ଖାଇବୁ। ଆଉ ପୁରା ଧାନ ସବୁ ଗଦା ହେଇଛି, ଆଉ ପୁରା ଜାଗା ନାହିଁ ଘରେ ଆଉ କେଉଁଠି। ମୋ ସାନ ଭାଇ, ମୋ ପୁଅ ପୁରା ଡାକ, ମାମୁଁ ଡାକ ପୁରା ଶିଖିଗଲା। ସେଠି ଥିଲାବେଳେ ମାମୁଁ ମାମୁଁ ହଉଥିଲା, ଏଠି ପୁରା ମାମୁଁ ଡାକ ଶିଖିଗଲା, ପୁରା ସ୍ପଷ୍ଟ ମାମୁଁ କହୁଛି। ମୋ ସାନ ଭାଇ, ମୋ ତଳ 2 ବର୍ଷ ସାନ ମୋ ଠାରୁ। ଆଉ ଗୋଟେ ସାନ ଅଛି, ସେ ମୋ ଠାରୁ 9 ବର୍ଷ ସାନ। ସେ ଏଇନା ଥିଲା, ମୁଁ କୁଆଡ଼େ ଯାଇଛି। ତ ସେ ଯାଇଥିଲା ଆମକୁ ଷ୍ଟେସନ୍ ଆଣିବା ପାଇଁକା। ଦାଢ଼ି ଫାଢ଼ି ରଖିକି ପୁରା କ'ଣ ସେ ହେଇଛି, କାହିଁକି ଏମିତି ଭେଷ ହେଇଛି କେଜାଣି। ନା ସକାଳ ଖାଇବା ମୋ ହଜବେଣ୍ଡକୁ ପସନ୍ଦ ଆସିବ କି ନାହିଁ ଦେଖାଯାଉ। ଚକୁଳି ପିଠା କ'ଣ ତମ ସାମ୍ବର ତରକାରୀ ନିଆ ଦରକାର, ନହେଲେ ଚଟଣି ମୁଁ କରିଦେବି। ଆସୁ ଆସୁ ମୋ ମାଆର କାମ ଲଗେଇ ସାରିଲାଣି। ମୋ ପୁଅ ଢାଳିଦେଲା ପାଣି ଗୁରା, ସେ ଧାନ ଥୁଆ ହେଇଛି। ଏମିତି ବା ଏସବୁ କାମ କରିବ ମାଆର। ଏକ ତ ମା ଉଠା ବସା କରିପାରୁନାହାନ୍ତି, କାମ ଲଗେଇଲେ ମା ଚିଡ଼ଚିଡ଼ି ହେବ କି କ'ଣ କେଜାଣି, ନାତିଟା ଭଲ ପାଇବ କ'ଣ କହିବ କି ଗାଳି ଦେବ। କାମ ଲଗେଇଦେଲୁ, କିଛି କହିବନି ନାତିଟା, ଆଉ କ'ଣ କହିବ? ଆମେ ବି ଛୁଆବେଳେ ଢଳାଢଳି କରୁଥିଲୁ ଆଉ ନା। ସବୁଆଡ଼େ ଧାନ, ଛାତ ଉପରେ ବି ଧାନ। ବାପା ଧାନ କାମ କରୁଛନ୍ତି ଧାନ। ଓ ସେଠି ମୋ ଦାଦା, ସିଏ ଧାନ କାମ କରୁଛନ୍ତି। ସମସ୍ତଙ୍କ ଧାନ ଧାନ। ଆଉ ମୋ ପୁଅ ତ ଧାନ ଗୁଡ଼ା ମାଡ଼ି ପକଉଛି। ତାକୁ ଆଣିଲି ଉପରକୁ ଟିକେ, ମୁଁ କହିଲି ଖରା ହେଇଛି, କାହିଁକିନା ଥଣ୍ଡା ପବନ ବାଜିଗଲା, ଟିକେ ଖରା ଖାଇବ। ତ ଧାନ ସାଲୁ ବାଲୁ ସବୁଆଡ଼େ। ଆଉ ପୁରା ଗାଉଁଲି ପରିବେଶ, ପୁରା ଗାଁ କିଛି ବଦଳିନି, ସବୁ ସେମିତି ଅଛି। ଆଉ ଟିକେ ବେଶୀ ଅପରିଷ୍କାର ହେଇଯାଇଛି, ମାନେ ଘଞ୍ଚ ଜଙ୍ଗଲ ବଣ ଟାଇପ୍ର ହେଇଯାଇଛି। ସବୁଆଡ଼େ ଖାଲି ଗଛ ଗଛ ଗଛ, ମଶା। ଦିନରେ ବି ମଶା, ମାନେ ମୁଁ ରୁମ୍ରେ ପଶିଲା ବେଳକୁ ମଶା ଗୋଡ଼କୁ କାମୁଛନ୍ତି। ମାନେ ଏତେ ମଶା, ମାନେ ମୁଁ ବୁଝିପାରୁଛି। ଆମ ଘରେ ସେଠି କେରଳରେ ମଶା କେବଳ ବର୍ଷା ଟାଇମ୍ରେ ଟିକେ ଟିକେ ହୁଏ, ଆଉ ଅନ୍ୟ ଟାଇମ୍ରେ ବର୍ଷା ହୁଏ ନାହିଁ। ଏଠି କିନ୍ତୁ ମାନେ ମୁଁ ସକାଳେ ରୁମ୍ ଭିତରେ ବି ପ୍ରବଳ ମଶା। ତାମାନେ ଏଠି ଘଞ୍ଚ ଜଙ୍ଗଲ ବଣ ଯେଉଁ ହେଇଛି, ସଫାସଫି କରୁନାହାନ୍ତି, ପୁରା ଅପରିଷ୍କାର ସବୁଆଡ଼େ। ତ ଆମ ଘର ଚାରିପାଖ ଆଗରେ ଗଛ, ସାଇଡ଼୍ରେ ଗଛ, ସାମ୍ନାରେ ପୋଖରୀ ଅଛି, ଦଳ ଫଳ ପୁରା ଅପରିଷ୍କାର। ଆଉ ସେଥିପାଇଁ ତ ଦିନରେ ମଶା, ମାନେ କେତେ ମଶା, ମାନେ ମୁଁ ଏଠି ବୁଝିପାରୁଥିବି ସେମାନେ କେତେ ମଶା। ରାତିରେ ବୋଧେ କାହିଁ ଲାଗୁଛି ଶୋଇ ହେବନି, ଫ୍ୟାନ୍ ଲଗେଇବାକୁ ପଡ଼ିବ, ନହେଲେ କଏଲ୍ ଲଗେଇବାକୁ ପଡ଼ିବ। ବାପାଙ୍କୁ ପଚାରିଥିଲି, ବାପା କହିଲେ ସେ କଏଲ୍ କାମ କରୁନି, ଏତେ ମଶା। ତ କଏଲ୍ କାମ କରୁନି ମାନେ କେମିତି ମଶା? ଖୁଡ଼ି ଘରକୁ ଆସିଛି, କାହିଁ ମୋ ଖୁଡ଼ି ନାହିଁ, ତାଲା ପଡ଼ିଛି। ସକାଳୁ ଆସିକି ଖୁଡ଼ିଙ୍କ ଘର ତାଲା ପଡ଼ିଛି, ଆଉ କ'ଣ କରାଯିବ? ଏଇଟା ହେଉଛି ଆମ ଦୋକାନ, ସାର ଦୋକାନ। ଆଉ ଏଇଟା ହେଉଛି ଆମ ମାନେ ମୋ ସାନ ଦାଦାଙ୍କ ଘର। ସେ ଏଠିକି ପଳେଇ ଆସୁଛନ୍ତି, ସେଠି ରହୁନାହାନ୍ତି। ଆଉ ଏ ଜାଗା ଆମର ଥିଲା, ଏଠି ଘର କରିଛନ୍ତି। ଆମ ଦୋକାନ। ଆଉ ବାପା ନା ଘର ସାରା କାମ, ଯେଉଁ ଧାନ କାମ ଚାଲିଛି, ଏ ଦୋକାନ କେତେବେଳେ ଖୋଲିବେ କେଜାଣି। ଆସୁ ଆସୁ ମୋ ପୁଅ କେସ୍ କରିଦେଲା, ଟମାଟୋ ସସ୍ ଭାଙ୍ଗିଦେଲା। ମୋ ମାଆର ମନ ଦୁଃଖ ଯାଇଛି ଖାଇକି। ମୋ ମା ତ ଚାଲି ପାରୁନାହାନ୍ତି, ଶୀଘ୍ର ଶୀଘ୍ର କହୁ କହୁ ଭାଙ୍ଗିଦେଲା। ମାନେ ଆସୁ ଆସୁ କାମ ଲଗେଇଦେଲା ଆଉ ମୋ ମାଆର। ଆଉ କାମ ଚାଲିଛି, ସେଥିପାଇଁକା ସବୁ ଜିନିଷ ତଳେ ଅଛି। ଏମିତିରେ ବି ଆଗରୁ ଆମର ସବୁ ଜିନିଷ ତଳେ ରହେ, ତ ଘର କାମ ହେଇନଥିଲା। ତ ଏବେ ଘର କାମ ଚାଲିଛି, କଲର୍ ଫଲର୍ ସବୁ ଦିଆହେଉଛି, କାରଣ ସାନ ଭାଇର ବାହାଘର ହେବ ଆଗକୁ, ସେଥିପାଇଁକା। ତ ସେଥିପାଇଁ ଆମର ସବୁ ଜିନିଷ ତଳେ। ତ ମୋ ପୁଅକୁ ବହୁତ ସୁବିଧା ହେଉଛି ସବୁ ଜିନିଷ, କାରଣ ହାତ ପାଇ ଯଦି ତଳେ ଅଛି, ଭାଙ୍ଗିବାକୁ ଫୋପାଡ଼ିବାକୁ ସିଏ କ'ଣ ଜାଣିଛି? ସେଥିପାଇଁ ତାକୁ କବାଟ ଦେଇ ଘରେ ରଖିଛି। ଆଉ ଏମିତିରେ ବି ଟ୍ରେନରେ ବହୁତ ଟାୟାର୍ଡ଼ ମଣିଷ, ଟିକେ ରେଷ୍ଟ ନେବ। ପୁଅ ତ ଶୋଉନି, ଆଉ ସେ ଟିକେ ଶୋଇପଡ଼ିଲେ ଭଲ ହୁଅନ୍ତା। ତାକୁ ତ ମୁଁ କୁଆଡ଼େ ଛାଡ଼ି ବି ପାରିବିନି, କିଛି ବି ଯାଉନି କାହା ପାଖକୁ, ଯେହେତୁ ଅଚିହ୍ନା ଜାଗା, ଅଚିହ୍ନା ଲୋକ, କାନ୍ଦୁଛି। ଆଉ ସେଥିପାଇଁକା କିଛି ଦିନ ଟାଇମ୍ ଲାଗିବ ତାକୁ ସମସ୍ତଙ୍କ ସହିତ ନେଇ ହେବା ପାଇଁକା ଆଉ ମିଶିବା ପାଇଁକା। ଆଉ ଘରେ ପହଞ୍ଚିଲା ପରେ ଏଇଟା ହେଉଛି ଗୋଟେ ସର୍ଟ ଭିଡ଼ିଓ, ଯାହାକି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁକା କରିଛି। ଆଜିର ଏଇ ବ୍ଲଗ୍ ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି।
ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆଉ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ। ରହୁଛି, ଟାଟା, ବାଏ ବାଏ।